ହାତୀ ଲାଙ୍ଗୁଡ଼ ଟାଣିବା ପଡ଼ିଲା ମହଙ୍ଗା। ଯୁବକଙ୍କୁ ଗିରଫ କଲା ବନ ବିଭାଗ। ବନ୍ୟଜନ୍ତୁଙ୍କୁ ଉତ୍ତେଜିତ କରିବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ କିଛି ମାସ ତଳେ ଅନୁଗୁଳ ବଅଁରପାଳ ବ୍ଲକ ଅଞ୍ଚଳରେ ଏକ ଦନ୍ତା ହାତୀକୁ କିଛି ଯୁବକ ହଇରାଣ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ହାତୀର ଲାଙ୍ଗୁଡ଼ ଟାଣି ଦୌଡ଼ି ପଳାଇ ଯାଉଥିଲା। ଏଥିରେ ଦନ୍ତାଟି ଉତ୍ତେଜିତ ହୋଇ ଏଣେତେଣେ ଦୌଡ଼ିବା ସହିତ ଯୁବକମାନଙ୍କୁ ମଧ୍ୟ ଗୋଡ଼ାଇଥିଲା। ଘଟଣାସ୍ଥଳରେ ଥିବା ଜଣେ ଯୁବକ କ୍ୟାମେରାରେ ଏହାର ଭିଡିଓ ଉତ୍ତୋଳନ କରୁଥିଲେ। ପରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଦିନେଶ ସାହୁଙ୍କୁ ଗିରଫ କରାଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ଏଭଳି କାଣ୍ଡ କଲେ ବନ୍ୟଜନ୍ତୁମାନଙ୍କ ସହିତ ସେମାନେ ଅଧିକ ହିଂସ୍ର ହୋଇଥାନ୍ତି, ଉତ୍ତେଜିତ ହୋଇଥାନ୍ତି ଏବଂ ଧନଜୀବନ ବି ନଷ୍ଟ କରିଥାନ୍ତି। ଏ ଯୁବକଙ୍କର ଏଭଳି କାଣ୍ଡ ଦ୍ୱାରା ସେ ଗିରଫ ହୋଇଛନ୍ତି।
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି ଭାବେ କହିପାରିବା ଯେଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ଦେଖୁଥିବେ ଆପଣ, ହାତୀ ଉପଦ୍ରବ, ଏଲିଫାଣ୍ଟ ମ୍ୟାନ କନଫ୍ଲିକ୍ଟ ବଢି ଚାଲିଥିଲା ଏବଂ ଜନବସତି ମୁହାଁ ଯେତେବେଳେ ହାତୀ ପଲ ହଉଥିଲେ, ତାଙ୍କ ହାତୀ ପଲଙ୍କୁ ଘୋଡେଇବା ପାଇଁ ଗୋଟେ ପ୍ରୟାସ ଉଦ୍ୟମ ଆରମ୍ଭ କରିଥିଲେ କିଛି ଯୁବକ। ଯଦି ଆପଣ ଦେଖୁଥିବେ, ବଅଁରପାଳ ବ୍ଲକ ଅଞ୍ଚଳରୁ କିଛି ଯୁବକ ଗୋଟେ ହାତୀ ଲାଙ୍ଗୁଡରେ ହାତ ମାରିଥିଲେ। ଯୋଉ କୁଲାଡ ଅଞ୍ଚଳରେ ଯିଏ ରହିଛନ୍ତି ଦିନେଶ ସାହୁ ନାମକ ବ୍ୟକ୍ତି, ସେ ହାତୀକୁ ଡିଷ୍ଟର୍ବାନ୍ସ କରୁଥିଲେ। ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ଅଛି, ତାର ସଠିକ ଭାବେ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇଥିଲା, ଯାହାର ଘଟଣା ବର୍ତ୍ତମାନ ଗୋଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଥିଲା ଏବଂ ତାକୁ ଭିତ୍ତି କରିକି ବର୍ତ୍ତମାନ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସମ୍ପୃକ୍ତ ଯିଏ ଅଭିଯୁକ୍ତ ରହିଛନ୍ତି ଦିନେଶ ସାହୁ, କୁଲାଡ ଗ୍ରାମର, ତାଙ୍କୁ ବନ ବିଭାଗ ଗିରଫ କରିଛି ଏବଂ ଗିରଫ କରିକି ଅଧିକ ପଚରାଉଚରା ଚଳୁଛି। ଅନ୍ୟପଟେ ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓଟି ଭାଇରାଲ ହଉଛି, ଭିଡିଓ ପାଖାପାଖି ଯଦି ଦେଖିବା କିଛି ଦିନ ପୁରୁଣାର ଭିଡିଓ ଏବଂ ଯୋଉ ଭଳି ଭାବେ ଗ୍ରାମାଞ୍ଚଳରେ ହାତୀ ଜନବସତି ମୁହାଁ ହେଉଥିଲେ, ଲୋକେ ଘୋଡାଇବା ପାଇଁ ପ୍ରୟାସ ଆରମ୍ଭ କରୁଥିଲେ ଏବଂ ଜଣେ ଯୁବକ ଯିଏ ଦିନେଶ ସାହୁ ରହିଥିଲେ, ସେ ହାତୀ ଲାଙ୍ଗୁଡରେ ହାତ ମାରୁଥିଲେ, ଯାହା ଫଳରେ ବର୍ତ୍ତମାନ ପରିଣାମ ଭୋଗିବାକୁ ପଡିଲା ଦିନେଶ ସାହୁଙ୍କୁ। ଯଦି ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଗୋଟେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ଏଲିଫାଣ୍ଟ ମ୍ୟାନ କନଫ୍ଲିକ୍ଟ ବଢି ଚାଲିଛି। ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ରହିଛି 1972, ତାର ଭାୟୋଲେସନ ହେଇଛି, ଯାହା ଫଳରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। ଅନ୍ୟପଟେ ଯଦି ଆମେ ଡିଏଫଓ ବିବେକ କୁମାରଙ୍କ ସହ ଆଲୋଚନା କରୁଥିଲେ ଏବଂ ଏଇ ଘଟଣାରେ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ଭିଡିଓରୁ ସ୍ପଷ୍ଟ ଯଦି ହବ, ତାହା ପ୍ରତି କାର୍ଯ୍ୟାନୁଷ୍ଠାନ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନେଶ କିଭଳି ଭାବେ ସେ ଜାଗା ଉପରକୁ ଗଲେ, ସେଠି ସମ୍ପୃକ୍ତ ଫରେଷ୍ଟର ରେଞ୍ଜର ଉପସ୍ଥିତ ଥିଲେ ନାହିଁ, ଏ ତମାମ ଘଟଣାର ମଧ୍ୟ ସରଜମିନ ତଦନ୍ତ ହବ। ଯଦି ସମ୍ପୃକ୍ତ କୌଣସି ବନ ବିଭାଗ କର୍ମଚାରୀ ସେଠି ଉପସ୍ଥିତ ଥାଇ ଯଦି ଦିନେଶ ଘଟଣାସ୍ଥଳକୁ ଯାଇଥିଲେ, ତାହେଲେ ସେ ବନ ବିଭାଗର କର୍ମଚାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବନ ବିଭାଗ। ଅନ୍ୟପଟେ ଯଦି ଆପଣ ଜାଣିଥିବେ, ଯେଉଁଭଳି ଭାବେ ଜନବସତି ମୁହାଁ ହେଉଛନ୍ତି ହାତୀପଲ, କୋଉଠି ନା କୋଉଠି ବନ ବିଭାଗ ସଠିକ ସମୟରେ ନ ପହଞ୍ଚିବା, ଲୋକେ ତାଙ୍କୁ ଘୋଡାଇବା ଏବଂ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟକୁ ଭାୟୋଲେଟ କରିବା, 1972କୁ ଭାୟୋଲେଟ କରିବା, ତାହା ମଧ୍ୟ ଆଜି ଦିନେଶଙ୍କ ପାଇଁ ମହଙ୍ଗା ପଡିଛି। ଏବଂ ଅନ୍ୟପଟେ ଯଦି ଆପଣ ଜାଣିଥିବେ, ଯୋଉଭଳି ଭାବେ ଆପଣ ଜାଣିଥିବେ, ଯେତେବେଳେ 5T Angul ଜିଲ୍ଲାକୁ ଭିଜିଟ କରିଥିଲେ, 4 କୋଟି 60 ଲକ୍ଷ ଟଙ୍କା ଦେଇଥିଲେ ଏଲିଫ୍ୟାଣ୍ଟ କରିଡର ବନେଇବା ସହିତ ଆପଣଙ୍କର ସୋଲାର ଫେନ୍ସିଂ କରିବା ପାଇଁ, ତାହା ମଧ୍ୟ ପ୍ରୋଜେକ୍ଟ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି। ଅନ୍ୟପଟେ ଯଦି ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ବ୍ୟାପକ ଭାବେ ହାତୀ ଉପଦ୍ରବ ଦେଖାଦେଇଛି, ଲୋକମାନେ କିଭଳି ଭାବେ ହାତୀ ଉପଦ୍ରବ ରକ୍ଷା ପାଇବେ ଏବଂ ଏଲିଫ୍ୟାଣ୍ଟ ମ୍ୟାନ କନଫ୍ଲିକ୍ଟ ଭିତରେ ପୂର୍ଣ୍ଣଚ୍ଛେଦ ପଡିବ, ତାହା ମଧ୍ୟ ଗୋଟେ ବଡ ପ୍ରସଙ୍ଗ ସୃଷ୍ଟି ହେଇଛି କହିପାରିବ ମୋଟାମୋଟି ଭାବେ ଦୀପ୍ତି।
ବିଲକୁଲ, ନିହାତି ଭାବରେ ମୋଟାମୋଟି ଭାବରେ ଏଭଳି କୁହାଯାଇପାରେ ଏବଂ ଯାହା ଆପଣ ସୂଚନା ଦେଉଥିଲେ ମାନସ, ଯେ ବର୍ତ୍ତମାନ ଗିରଫ ହୋଇଛନ୍ତି ଯୁବକ ଜଣକ ଏବଂ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।